ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 28। ପ୍ରଥମ ଶବ୍ଦ attenuation, ATTENUATION, attenuation। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରମକ୍ଷୀଣତା, ଘନତା ବା ଗାଢ଼ତା କମାଇବା। Attest, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କୌଣସି ବିଷୟର ସତ୍ୟତାକୁ ଅନୁମୋଦନ କରିବା ବା ସାକ୍ଷୀ କରିବା। Attestation, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରତି ସ୍ୱାକ୍ଷର ପ୍ରଦାନ ବା ସମର୍ଥନ। Attic, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘରର ଆଟୁ ତଳେ ଥିବା ସ୍ଥାନ ବା ପ୍ରକୋଷ୍ଠ, ଆଟୁଘର। Attire, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୋଷାକ, ପରିଧେୟ ଏବଂ ଏହାର ଭର୍ବର ଅର୍ଥ ହେଉଛି ପରିଧାନ କରିବା ବା କମାଇ ବା କରାଇବା। Attitude, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମନୋଭାବ ଏବଂ ଅଙ୍ଗଭଙ୍ଗୀ। Attorney, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଓକିଲ, ଅଦାଲତରେ ମକଦ୍ଦମା ପରିଚାଳନା କରିବା ପାଇଁ ଯୋଗ୍ୟତା ଥିବା ବ୍ୟକ୍ତି। Attorney general, ATTORNEYGENERAL, attorney general, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କେତେକ ଦେଶରେ ସରକାରଙ୍କ ଦ୍ୱାରା ନିଯୁକ୍ତ ମୁଖ୍ୟ ଆଇନ ପରାମର୍ଶଦାତା। Attract, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଆକର୍ଷଣ କରିବା, ନିଜ ଆଡ଼କୁ ଟାଣିବା, ସ୍ପୃହାଭଦ୍ରେକ କରିବା ଏବଂ ଆନନ୍ଦ ବା ପ୍ରଶଂସା ଜାଗ୍ରତ କରିବା। Attraction, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆକର୍ଷଣ ଶକ୍ତି, ସ୍ପୃହାଜାତ କରି ଆକର୍ଷଣ କରୁଥିବା ଗୁଣ ବା ବସ୍ତୁ। Attractive, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପ୍ରଲୁବ୍ଧକାରୀ, ଲୋଭନୀୟ, ସୁନ୍ଦର ଏବଂ ମନୋହର। Attribute, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟକ୍ତି ବା ପଦାର୍ଥର ବୈଶିଷ୍ଟ୍ୟ ବା ବିଶେଷ ଗୁଣ, କାରଣ ବୋଲି କହିବା, ଆରୋପ କରିବା। Attributable, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆରୋପଣୀୟ। Attribution, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରୋପ। Attributive, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗୁଣସମ୍ପନ୍ନ, ଗୁଣବାଚକ ଇତ୍ୟାଦି। Attrition, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷୟ ସାଧନ, ଘର୍ଷଣ, ଘର୍ଷଣ ଯୋଗୁଁ କ୍ଷୟପ୍ରାପ୍ତି, କ୍ରମାଗତ ଯନ୍ତ୍ରଣା ଦେବା ଯୋଗୁଁ ଶକ୍ତି ଓ ମନୋବଳର କ୍ଷୟପ୍ରାପ୍ତି। ATTUNE, attune, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସ୍ୱର ମିଳାଇବା, ଅବସ୍ଥା ବା ଧାରଣ ସଙ୍ଗେ ନିଜକୁ ଅଭ୍ୟସ୍ତ କରିବା ବା ଖାପ ଖୁଆଇବା। Atypical, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅନିରୂପିତ ଏବଂ ଅନିର୍ଦ୍ଦିଷ୍ଟ। Aubergine, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାଇଗଣ। Auburn, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନାସବର୍ଣ୍ଣ ବା ପିଙ୍ଗଳ ବର୍ଣ୍ଣର। Auction, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିଲାମ କରିବା। Auctioneer, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିଲାମ ବିକ୍ରେତା। Audacious, A U D A C I O U S, audacious, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସାହସୀ, ନିର୍ଭୀକ, ନିର୍ଲଜ। Audacity, A U D A C I T Y, audacity, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଔଦ୍ଧତ୍ୟ ଏବଂ ନିର୍ଲଜତା। Audible, A U D I B L E, audible, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଶ୍ରାବ୍ୟ, ଶୁଣାଯାଉଥିବା ଏବଂ ସୁସ୍ପଷ୍ଟ। Audibility, A U D I B I L I T Y, audibility, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶ୍ରାବ୍ୟତା। Audibly, A U D I B L Y, audibly, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଶୁଣିବା ଭଳି, ଶ୍ରବଣଯୋଗ୍ୟ ଭାବରେ। Audience, A U D I E N C E, audience, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶ୍ରୋତାଗଣ, ଦର୍ଶକ ମଣ୍ଡଳୀ, ବରିଷ୍ଠ ଲୋକଙ୍କ ସାଙ୍ଗରେ ସାକ୍ଷାତକାର। Audio, A U D I O, audio, ଏହା ହେଉଛି ଏକ ନାଉନ୍ ଏବଂ ଆର୍ଟିକିଲ୍ ଯାହାର ଅର୍ଥ ଶ୍ରାବ୍ୟ ଶବ୍ଦ ବା ଏହାର ପୁନରୁତ୍ପାଦନ ବା ଏହା କରୁଥିବା ବା ମଣିଷ ଶୁଣିପାରୁଥିବା ଧ୍ୱନି ଆବୃତ୍ତି। Audiovisual, A U D I O V I S U A L, audiovisual, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୃଶ୍ୟ ବା ଶ୍ରାବ୍ୟ ମାଧ୍ୟମ ବ୍ୟବହାର କରୁଥିବା। Audit, A U D I T, audit, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସରକାରୀ ସ୍ତରୀୟ ହିସାବ ସମୀକ୍ଷା। Auditor, A U D I T O R, auditor, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମୀକ୍ଷକ ବା ଶ୍ରୋତା। Audition, A U D I T I O N, audition, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଭିନେତା ବା ଗାୟକଙ୍କ ସାମର୍ଥ୍ୟର ପରୀକ୍ଷା ଏବଂ ଅଭିନେତା ବା ଗାୟକଙ୍କ ସାମର୍ଥ୍ୟ ପରୀକ୍ଷା କରିବା ବା ଏଭଳି ପରୀକ୍ଷା ଦେବା। Auditorium, A U D I T O R I U M, auditorium, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରେକ୍ଷାଳୟ ବା ଦର୍ଶକମାନଙ୍କ ବସିବା ସ୍ଥାନ। Auditory, A U D I T O R Y, auditory, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଶ୍ରବଣ ବା ଶୁଣିପାରିବା ସମ୍ବନ୍ଧୀୟ। Augean, A U G E A N, augean, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆବର୍ଜନାପୂର୍ଣ୍ଣ, ବିଖ୍ୟାତ ରାଜା ଅଜିୟସ୍ ବା ତାଙ୍କ ଆବର୍ଜନାମୟ ଘୋଡ଼ାଶାଳ ସମ୍ବନ୍ଧୀୟ। Augur, A U G E R, augur, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଢ଼େଇର ବେଧନୀ, ଫୋଡ଼ଣି, ଭଅଁର ଯନ୍ତ୍ର। Augment, A U G M E N T, augment, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବୃଦ୍ଧି କରିବା, ବର୍ଦ୍ଧିତ କରିବା। Augmentation, A U G M E N T A T I O N, augmentation, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବର୍ଦ୍ଧନ। Augmentative, A U G M E N T A T I V E, augmentative, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବର୍ଦ୍ଧନକ୍ଷମ। Augur, A U G U R, augur, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପୂର୍ବାଭାସ ଦେବା, ଭବିଷ୍ୟତ ଘଟଣାର ସୂଚନା ଦେବା, ଅନୁକୂଳ ସଂକେତ ଦେବା। Augury, A U G U R Y, augury, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭବିଷ୍ୟତ ସୂଚକ ସଂକେତ। ଅଗଷ୍ଟ, କ୍ୟାପିଟାଲ ଲେଟରରେ ଏ ଲେଖାଯାଇଛି। August, A U G U S T, August, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବର୍ଷର ଅଷ୍ଟମ ମାସ ବା ଅଗଷ୍ଟ। ଅଗଷ୍ଟ, ଏହାର ଏଟି ସ୍ମଲ୍ ଲେଟରରେ ଲେଖାଯାଇଛି। AUGUST, August. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପୂଜ୍ୟ, ସମ୍ମାନଯୋଗ୍ୟ, ଗରିମାମୟ। Aunt, AUNT, aunt. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମାଇଁ, ଖୁଡ଼ୀ, ପିଉସୀ, ମାଉସୀ। Aura, AURA, aura. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୌଣସି ବ୍ୟକ୍ତି ବା ପଦାର୍ଥକୁ ପରିବେଷ୍ଟିତ କରୁଥିବା ଜ୍ୟୋତି ବା ସୂକ୍ଷ୍ମ ଜ୍ୟୋତି। Aural, AURAL, aural. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କର୍ଣ୍ଣ ସମ୍ବନ୍ଧୀୟ ବା ଶ୍ରବଣ ସମ୍ବନ୍ଧୀୟ। Auriferous, AURIFEROUS, auriferous. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ୱର୍ଣ୍ଣ ପ୍ରଦାୟୀ। Aurora, AURORA, aurora. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚୁମ୍ବକୀୟ ମେରୁ ଉପରେ ରାତି ଆକାଶରେ ପରିଦୃଷ୍ଟ ଆଲୋକର ଧାରା ବା ସୁମେରୁ ପ୍ରଭା ଓ କୁମେରୁ ପ୍ରଭା। ଧନ୍ୟବାଦ।